ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. Odia ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଭାଷା ବିଜ୍ଞାନର ପ୍ରଥମ କ୍ଲାସରେ ଆମେ ଭାଷା ବିଜ୍ଞାନର ପରିଭାଷା କ'ଣ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତତ୍ସହିତ ଧ୍ୱନି ବିଜ୍ଞାନ କ'ଣ, ଧ୍ୱନି ବିଜ୍ଞାନରେ ବାଚିକ ଧ୍ୱନିର ଗୁରୁତ୍ୱ କ'ଣ ଏବଂ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି ଏବଂ ତାହାର ବିଭାଗୀକରଣ ମଧ୍ୟ ଆମେ ପଢ଼ିଥିଲେ। ତେବେ ଭାଷା ବିଜ୍ଞାନର ଦ୍ୱିତୀୟ କ୍ଲାସରେ ଆମେ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ତ ପ୍ରଥମେ ଦେଖିବା ସ୍ୱର ବର୍ଣ୍ଣ କ'ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇପାରନ୍ତି, ସେହି ବର୍ଣ୍ଣ ଗୁଡ଼ିକୁ ସ୍ୱର ବର୍ଣ୍ଣ କୁହାଯାଏ। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମୟରେ ଅନ୍ୟ ବର୍ଣ୍ଣର ସାହାଯ୍ୟ ନିଅନ୍ତି ନାହିଁ ଏବଂ ବିନା ବାଧାରେ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇପାରନ୍ତି, ସେମାନେ ହିଁ ହେଉଛନ୍ତି ସ୍ୱରବର୍ଣ୍ଣ। ପାରମ୍ପରିକ ଦୃଷ୍ଟିକୋଣରୁ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 13, କିନ୍ତୁ ତନ୍ମଧ୍ୟରୁ 11ଟି ସ୍ୱରବର୍ଣ୍ଣ ବ୍ୟବହୃତ ହୁଏ। ଏ ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ମନେ ରଖିବା। ପାରମ୍ପରିକ ଭାବରେ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 13, କିନ୍ତୁ ଏ ମଧ୍ୟରୁ 11ଟି ସ୍ୱରବର୍ଣ୍ଣ ହିଁ ବ୍ୟବହୃତ ହୁଏ, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ, ଓ ଏବଂ ଔ। ଏଇଟା ହେଲା 11ଟି ସ୍ୱରବର୍ଣ୍ଣ ଯାହାକି ବ୍ୟବହୃତ ହୁଏ, କିନ୍ତୁ ଦୀର୍ଘରୁ ଏବଂ ଲୁର ବ୍ୟବହାର ହୁଏ ନାହିଁ। ଠିକ ଅଛି। ଏମାନଙ୍କ ମଧ୍ୟରେ କେବଳ 8ଟି ସ୍ୱରବର୍ଣ୍ଣର ଧ୍ୱନି ରହିଛି, ଯଥା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ, ଐ, ଓ, ଔ। କହିବାର ତାତ୍ପର୍ଯ୍ୟ ହେଉଛି 11ଟି ବ୍ୟବହୃତ ସ୍ୱରବର୍ଣ୍ଣ ମଧ୍ୟରେ କେବଳ 8ଟି ସ୍ୱରବର୍ଣ୍ଣର ହିଁ ସ୍ୱତନ୍ତ୍ର ଧ୍ୱନି ରହିଛି। ଏ ମଧ୍ୟରେ କଟିଗଲା କ'ଣ? ଦୀର୍ଘ ଇ, ଦୀର୍ଘ ଉ ଏବଂ ରୁ। ଠିକ ଅଛି। ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ଏହା ଆମେ ସମସ୍ତେ ଜାଣିଛୁ କି ସ୍ୱରବର୍ଣ୍ଣ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ଉଚ୍ଚାରଣ ଦୃଷ୍ଟିରୁ। ଏଥିମଧ୍ୟରୁ ହ୍ରସ୍ୱ ସ୍ୱର ସଂଖ୍ୟା ହେଉଛି 4, ଯଥା ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ। ଠିକ ଅଛି। ପୁଣି ଦୀର୍ଘ ସ୍ୱର ସଂଖ୍ୟା ହେଉଛି 7, ଯଥା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏଭଳି ବିଭାଗୀକରଣ କାହିଁକି କରାଯାଇଛି ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଫର ଏକ୍ଜାମ୍ପଲ ଆମେ ନେଲେ ଦିନ ଶବ୍ଦ ଏବଂ ନଦୀ ଶବ୍ଦ। ଠିକ ଅଛି। ତେବେ ଦିନ ଉଚ୍ଚାରଣ କେମିତି ହେବ? ଦି ନ। କିନ୍ତୁ ନଦୀକୁ କେମିତି ଆମେ ଉଚ୍ଚାରଣ କରିବା? ନଦୀ। ଏବେ କଣ ହଉଛି ନା ଇଟା ଲମ୍ବିକି ଯାଉଛି, ତେଣୁ ଏଇଟା ହଉଛି ଦୀର୍ଘ ଇର ଚିହ୍ନ ଏବଂ ଏଇଟା ହଉଛି ହ୍ରସ୍ୱ ଇର ଚିହ୍ନ। ଠିକ ଅଛି। ସ୍ୱର ବର୍ଣ୍ଣରେ ଶୁଦ୍ଧ ସ୍ୱର ସଂଖ୍ୟା ହେଉଛି 6, ଯଥା ଅ, ଆ, ହ୍ରସ୍ୱ ଇ, ହ୍ରସ୍ୱ ଉ, ଏ ଏବଂ ଔ। ତ ଏଇ ମଧ୍ୟରେ ଯେଉଁ ସ୍ୱର ଗୁଡ଼ିକ ଶୁଦ୍ଧ ବୋଲି ଆମେ କହୁଛେ, ସେଇ ଶୁଦ୍ଧ ସ୍ୱର ସଂଖ୍ୟା ହେଉଛି 6। ପୁଣି ଯୁକ୍ତ ସ୍ୱର ସଂଖ୍ୟା ହେଉଛି 2, ଯଥା ଐ ଏବଂ ଔ। ସଂଯୁକ୍ତ ସ୍ୱର ବା ଯୁକ୍ତ ସ୍ୱର ତାକୁ କୁହାଯାଏ ଯାହା ଦୁଇଟି ସ୍ୱର ବର୍ଣ୍ଣର ସଂଯୋଗରେ ଗଠିତ ହୁଏ। ଐକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ସେଟା ହେବ ଅ ଯୁକ୍ତ ଇ ଏବଂ ଔକୁ ଯଦି ଲକ୍ଷ୍ୟ କରିବା ତାହେଲେ ତାହା ହେବ ଅ ଯୁକ୍ତ ଉ। ଠିକ ଅଛି। ଏଣୁ ଏହାକୁ ସଂଯୁକ୍ତ ସ୍ୱର ବା ଯୁକ୍ତ ସ୍ୱର କୁହାଯାଏ। ନେକ୍ସଟ ଦେଖିବା ଆମେ ବ୍ୟଞ୍ଜନ ବର୍ଣ୍ଣ କଣ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ନ ହୋଇ ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସାଧାରଣ ଭାବରେ ଆମେ ବୁଝିବା, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇପାରନ୍ତି ନାହିଁ ଏବଂ ଉଚ୍ଚାରିତ ହେବା ପାଇଁ ସ୍ୱର ବର୍ଣ୍ଣର ସାହାଯ୍ୟ ନିଅନ୍ତି, ସେମାନେ ହିଁ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 38। ସେଥିମଧ୍ୟରୁ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25, ଯାହାକି କ ଠାରୁ ମ ପର୍ଯ୍ୟନ୍ତ, ଏବଂ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 13। ସାଧାରଣ ଭାବରେ ଆମେ ଜାଣିଛୁ ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 38, କିନ୍ତୁ ସେହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ଠିକ ଅଛି। ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25, ଯାହା କ ଠାରୁ ମ ପର୍ଯ୍ୟନ୍ତ। ଏହା ଆମେ ସମସ୍ତେ ଜାଣିଛୁ, କ ଖ ଗ ଘ ମ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନ କେଉଁଟି ସେ ସମ୍ପର୍କରେ ଆମର ଟିକେ କନଫ୍ୟୁଜନ ରହିଯାଏ, ଯାହାର ସଂଖ୍ୟା ହେଉଛି 13। ଅବର୍ଗୀୟ ଜ, ୟ, ର, ଲ, ଳ, ୱ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ, ହ। ତାପରେ କ୍ଷ ଆସିବ ନାହିଁ। କ୍ଷ ହେଉଛି ଏକ ଯୁକ୍ତାକ୍ଷର, ଯାହାକି କ ଏବଂ ମୂର୍ଦ୍ଧନ୍ୟ ସର ସମ୍ମିଶ୍ରଣରେ ହୋଇଥାଏ। ଏଇ ଜାଗାରେ ଆସିବ ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏ ଜାଗାରେ ଳ ଏବଂ ଢ ମଧ୍ୟ ଆସିବ ନାହିଁ। ବର୍ଗୀୟ ବ୍ୟଞ୍ଜନ ପୁଣି 5 ଭାଗରେ ବିଭକ୍ତ, ଯଥା କ ବର୍ଗ, ଏହା କ ଠାରୁ ଅ ପର୍ଯ୍ୟନ୍ତ, ଚ ବର୍ଗ, ଯାହା ଚ ଠାରୁ ନ୍ୟ ପର୍ଯ୍ୟନ୍ତ, ତ ବର୍ଗ, ଯାହା ଟ ଠାରୁ ଣ ପର୍ଯ୍ୟନ୍ତ, ତ ବର୍ଗ, ଯାହା ତ ଠାରୁ ନ ପର୍ଯ୍ୟନ୍ତ, ପ ବର୍ଗ, ଯାହା ପ ଠାରୁ ମ ପର୍ଯ୍ୟନ୍ତ। ଏଇଗୁଡ଼ିକର ବର୍ଗୀକରଣ କାହିଁକି ଏପରି କରାଯାଇଛି, ସେ ସମ୍ପର୍କରେ ଆମେ ନେକ୍ସଟ କ୍ଲାସେସରେ ପଢିବା, ଯାହାକି ବ୍ୟଞ୍ଜନ ବର୍ଣ୍ଣର ବର୍ଗୀକରଣ ସମ୍ପର୍କରେ ଆମର ଗୋଟେ ବିସ୍ତାରିତ ଭାବରେ ଆଲୋଚନା ହେବ। ତାପରେ ଆସୁଛି ଅନ୍ତଃସ୍ଥ ବର୍ଣ୍ଣ। ଉଚ୍ଚାରଣ ଦିଗରୁ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ, ସେ ବର୍ଣ୍ଣ ଗୁଡ଼ିକୁ ଅନ୍ତଃସ୍ଥ ବର୍ଣ୍ଣ କୁହାଯାଏ। କହିବାର ତାତ୍ପର୍ଯ୍ୟ କଣ? ଯେଉଁ ବର୍ଣ୍ଣ ଗୁଡ଼ିକୁ ଆମେ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ବର୍ଣ୍ଣ ଭାବରେ ସ୍ଥାନିତ କରିପାରିବା, ସେଇ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ଅନ୍ତଃସ୍ଥ ବର୍ଣ୍ଣ। ଓଡ଼ିଆ ଭାଷାରେ ଏପରି 6ଟି ବର୍ଣ୍ଣ ରହିଛି, ଯଥା ଅବର୍ଗ୍ୟ ଜ, ୟ, ର, ଳ, ଲ ଏବଂ ୱ। ଠିକ ଅଛି, ଏଇ 6ଟି ବର୍ଣ୍ଣ ହେଉଛନ୍ତି ଅନ୍ତଃସ୍ଥ ବର୍ଣ୍ଣ। ଆମକୁ ଏହାକୁ ମନେ ରଖିବାକୁ ପଡିବ। ଅନ୍ୟ ଭାବରେ ଏହାକୁ ଅର୍ଦ୍ଧ ସ୍ୱର ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ମୁଖ୍ୟତଃ ୟକୁ ହିଁ ଅର୍ଦ୍ଧ ସ୍ୱର ଏବଂ ଅର୍ଦ୍ଧ ବ୍ୟଞ୍ଜନ ଭାବରେ କନସିଡର କରାଯାଏ, କାହିଁକି ନା ବେଳେ ବେଳେ ଏଇ ଧ୍ୱନିର ସାହାଯ୍ୟରେ ଆମେ ଶବ୍ଦ ସୃଷ୍ଟି କରିପାରୁ, ବାକ୍ୟ ସୃଷ୍ଟି କରିପାରୁ, ଯେତେବେଳେ ସ୍ୱର ବର୍ଣ୍ଣର ସାହାଯ୍ୟ ଦରକାର ହୁଏ ନାହିଁ। ଯେମିତି ଇଂରାଜୀ ବର୍ଣ୍ଣମାଳାରେ ୱାଇ ଅଛି। ଆମେ ଜାଣିଛୁ ସ୍ୱର ବର୍ଣ୍ଣ ବିନା କୌଣସି ଶବ୍ଦ ସୃଷ୍ଟି ହେଇପାରେ ନାହିଁ, କିନ୍ତୁ ଇଂରାଜୀରେ ଦେଖିଥିବେ ଯେତେବେଳେ ସ୍କାଏ ଲେଖାଯାଏ, ସେ ଜାଗାରେ କୌଣସି ସ୍ୱର ବର୍ଣ୍ଣ ଏ I U ବ୍ୟବହାର ହୁଏ ନାହିଁ। ଫ୍ଲାଏ ଯେତେବେଳେ ଲେଖା ହୁଏ, ଏଇଭଳି ସେଇ ୱାଇର ରୂପାନ୍ତରଣ ହେଉଛି ଓଡ଼ିଆରେ ୟ। ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ଯୋଗୁଁ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୁଏ, ତାହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ଆମେ ନାମକରଣରୁ ହିଁ ଜାଣୁଛୁ କି ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସମୟରେ ଆମର ମୁଖରୁ ଯେଉଁ ବାୟୁ ନିର୍ଗତ ହୁଏ, ସେଥିରେ ଅଧିକ ମାତ୍ରାରେ ଉଷ୍ମତା ରହିଥାଏ, ତାହାକୁ ହିଁ ଉଷ୍ମ ବର୍ଣ୍ଣ କୁହାଯାଏ। ଯଥା ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ ଏବଂ ହ, ଏଗୁଡ଼ିକ ହେଉଛନ୍ତି ଉଷ୍ମ ବର୍ଣ୍ଣ। ଠିକ ଅଛି। ଅଯୋଗବାହ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ଅଯୋଗବାହ ବର୍ଣ୍ଣ କୁହାଯାଏ। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନିଅନ୍ତି, ସେମାନେ ହିଁ ହେଉଛନ୍ତି ଅଯୋଗବାହ ବର୍ଣ୍ଣ, ଯଥା ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତାପରେ ଆମେ ଦେଖିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର କଣ। ପ୍ରଥମେ ଦେଖିବା ମାତ୍ରା କଣ। ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ମାତ୍ରା ବା କାର କୁହାଯାଏ। ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନ ହିଁ ହେଉଛି ମାତ୍ରା, ଯାହାକୁ ଅନ୍ୟ ନାମରେ ଆମେ କାର ବୋଲି ମଧ୍ୟ କହିଥାଉ। 11ଟି ସ୍ୱର ବର୍ଣ୍ଣ ମଧ୍ୟରୁ 10ଟିର ନିଜସ୍ୱ ଚିହ୍ନ ରହିଛି। ଯେଉଁ 11ଟି ସ୍ୱର ବର୍ଣ୍ଣ ଅଛି, ସେମାନଙ୍କ ମଧ୍ୟରେ 10ଟି ସ୍ୱର ବର୍ଣ୍ଣର ଚିହ୍ନ ରହିଛି ଏବଂ ଏମାନଙ୍କ ମଧ୍ୟରେ ଅର କୌଣସି ଚିହ୍ନ ଆମେ ଦେଖିବାକୁ ପାଉ ନାହିଁ। ଠିକ ସେହିଭଳି ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଫଳା କୁହାଯାଏ। ନିୟମ ଅନୁସାରେ ମାତ୍ର 8ଟି ବ୍ୟଞ୍ଜନ ବର୍ଣ୍ଣର ଫଳା ରହିଛି। ଯଦିଓ ଓଡ଼ିଆ ବର୍ଣ୍ଣମାଳାରେ 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ତଥାପି ସେମାନଙ୍କ ମଧ୍ୟରେ କେବଳ 8ଟି ବ୍ୟଞ୍ଜନ ବର୍ଣ୍ଣର ହିଁ ଫଳା ରହିଛି। ସେଗୁଡ଼ିକ ହେଉଛି ନ, ବ, ମ, ୟ, ର, ଲ, ଳ ଏବଂ ୱ। ଠିକ ଅଛି, ଏମାନଙ୍କର ଚିହ୍ନକୁ ହିଁ ଫଳା କୁହାଯାଏ। ବିଶେଷ ଦ୍ରବ୍ୟଷ୍ଟ ର ଫଳାର ଦୁଇ ପ୍ରକାର ବ୍ୟବହାର ଆମେ ଦେଖିବାକୁ ପାଉ, ଯଥା ର ଫଳା କ୍ର ଏବଂ ରେଫ କ। ଯେତେବେଳେ କ ସହ ର ଯୋଡ଼ି ହେବ, ସେତେବେଳେ ତାହା ଫଳା ଭାବରେ କ୍ର ହେବ, କିନ୍ତୁ ର ସହ କ ଯୋଡ଼ି ହେଲେ ତାହା ରେଫ ଭାବରେ ବ୍ୟବହୃତ ହେବ। ଠିକ ସେହିଭଳି ଯୁକ୍ତାକ୍ଷର କାହାକୁ କହିବା ନା ପ୍ରତ୍ୟେକ ବର୍ଗୀୟ ବ୍ୟଞ୍ଜନର ନାସିକ୍ୟ ବର୍ଣ୍ଣ ଗୁଡ଼ିକ ନିଜ ବର୍ଗର ନିରୁନାସିକ୍ୟ ବର୍ଣ୍ଣ ସହ ଯୁକ୍ତ ହୋଇ ଯୁକ୍ତାକ୍ଷର ସୃଷ୍ଟି କରିପାରନ୍ତି। ଏ ଜାଗାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେତେବେଳେ ଗୋଟେ ବର୍ଗର ନାସିକ୍ୟ ବର୍ଣ୍ଣ ସେହି ବର୍ଗର ନିରୁନାସିକ୍ୟ ବର୍ଣ୍ଣ ସହ ଯୋଡ଼ି ହୁଏ, ତେବେ ତାହା ଯୁକ୍ତାକ୍ଷର ଭାବରେ ପରିଚିତ ହୁଏ। ଫର ଏକ୍ସାମ୍ପଲ, ଆମେ କ ବର୍ଗକୁ ଯଦି ନେବା, ତାହେଲେ କ ବର୍ଗରେ ଅଛି କ, ଖ, ଗ, ଘ ଏବଂ ୱ। ଏମାନଙ୍କ ମଧ୍ୟରେ ୱ ହେଉଛି ନାସିକ୍ୟ ବର୍ଣ୍ଣ ଏବଂ ଏମାନେ ସମସ୍ତେ ହେଉଛନ୍ତି ନିରୁନାସିକ୍ୟ ବର୍ଣ୍ଣ। ତ ଯେତେବେଳେ ୱ ଯୋଡ଼ି ହେବ କ ସହ, ସେତେବେଳେ ସୃଷ୍ଟି ହେବ ଙ୍କ। ଏହି ଙ୍କ ହିଁ ହେଉଛି ଯୁକ୍ତାକ୍ଷର। ଠିକ ସେହିଭଳି ୱ ସହ ଖ ଯୋଡ଼ି ହେଲେ ତାହା ହେବ ଙ୍ଖ। ଏହି ଙ୍ଖ ହିଁ ହେଉଛି ଏକ ଯୁକ୍ତାକ୍ଷର। ଠିକ ସେହିଭଳି ଆମେ ଅନ୍ୟ ବର୍ଗରେ ମଧ୍ୟ ଲକ୍ଷ୍ୟ କରିପାରିବା। ଚ ବର୍ଗରେ ଚ ହେଉଛି ନିରୁନାସିକ୍ୟ ଏବଂ ଏହାର ନାସିକ୍ୟ ବର୍ଣ୍ଣ ହେଉଛି ନିୟ। ଯେତେବେଳେ ନିୟ ସହ ଚ ଯୋଡ଼ି ହେବ, ତାହା ହେବ ଯୁକ୍ତାକ୍ଷର। ଟ ବର୍ଗରେ ସେମିତି ଣ ସହ ଟ ଯୋଡ଼ି ହେଲେ ତାହା ହେବ ଯୁକ୍ତାକ୍ଷର।
ଠିକ୍ ସେହିଭଳି ତ ବର୍ଗରେ ନ ସହ ତ ଯୋଡ଼ି ହେଲେ ତାହା ହେବ ଏକ ଯୁକ୍ତାକ୍ଷର। ତେବେ ଏଇ ଥିଲା ଓଡ଼ିଆ ବର୍ଣ୍ଣମାଳାର ସାଧାରଣ ବିଭାଗୀକରଣ। ଏସବୁ ସମ୍ପର୍କରେ ଗଭୀର ଭାବରେ ଆମେ ସ୍ୱର ଧ୍ୱନିର ବର୍ଗୀକରଣ ଏବଂ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣରେ ପଢ଼ିବା। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ଏହି ଭିଡ଼ିଓ ଗୁଡ଼ିକ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନେ ଯେତେ ମାତ୍ରାରେ ଏହି ଚ୍ୟାନେଲ ସହ ଯୋଡ଼ି ହେବେ, ସେତିକି ଆଗ୍ରହ ସହକାରେ ଆମେ କ୍ଲାସେସ୍ ଗୁଡ଼ାକ କଣ୍ଟିନ୍ୟୁ କରିବୁ। ପରବର୍ତ୍ତୀ କ୍ଲାସରେ ଆମେ ଧ୍ୱନିର ଉଚ୍ଚାରଣରେ ବାଗଯନ୍ତ୍ରର ଭୂମିକାକୁ ପଢ଼ିବା, ଯାହା UGC NET point of ଭ୍ୟୁରୁ most important topic ବୋଲି କୁହାଯାଇପାରେ। ଏହି କ୍ଲାସେସ୍ ଗୁଡ଼ିକ ଦେଖି ନିଜର କନସେପ୍ଟ କ୍ଲିୟର କରିବା ପାଇଁ ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।